Guys, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଜିଲାପିକୁ ଆପଣମାନେ ଘରେ ହିଁ କିପରି ଭାବରେ ସହଜରେ ତିଆରି କରିବେ, ତାକୁ ମଧ୍ୟ ଭିଡ଼ିଓଟି ମାଧ୍ୟମରେ ଦେଖେଇଛୁ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି ଏବଂ ଏପର୍ଯ୍ୟନ୍ତ ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ର ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦେଖିବି ନେବା ଆଜିର ରେସିପି। ଜିଲାପି ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ମଇଦା ନେଇଛି ଏବଂ ଗୋଟେ ବଡ଼ ଚାମଚ ଦହି ନେଇଛି, ଗୋଟେ ପିଞ୍ଚ ଖାଇବା ସୋଡ଼ା ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଛୁ ଏବଂ ଗୋଟେ ବଡ଼ ଚାମଚ ରିଫାଇଣ୍ଡ ଅଏଲ୍ ନେଇଛି। ତାକୁ ଭଲ ଭାବରେ ଫେଣ୍ଟି ନେବା। ଭଲ ଭାବରେ ଏପରି ଭାବରେ ଫେଣ୍ଟି ନେବେ। ଏବଂ ମୁଁ ଏଠି ଟିକେ କ୍ରିସ୍ପିନେସ୍ ଆଣିବା ପାଇଁ ଚାଉଳ ଗୁଣ୍ଡ ୟୁଜ୍ କରୁଛି। ଏଟା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଏବଂ ତାକୁ ଦେଇ ଗୋଳେଇ ଦେବା ଭଲସେ ଏବଂ ପାଣି ଦେଇ ଦେଇ ଗୋଟେ ସ୍ମୁଥ୍ ବେଟର୍ ତିଆରି କରିଦେବା। ତାକୁ ପରି 15ରୁ 20 ମିନିଟ୍ ଏପରି ତାକୁ ଚଲାଉଥିବା, ପାଗ ଯେପରି ନ ହେଇଯାଇଛି ଆମର ଗୋଟେ ସ୍ମୁଥ୍ ବେଟର୍। ଏପରି ଦେଖନ୍ତୁ, ଗୋଟେ ସ୍ମୁଥ୍ ବେଟର୍ ତିଆରି ହେଇଗଲା। ତାକୁ 10 ମିନିଟ୍ ପର୍ଯ୍ୟନ୍ତ ସୋକ୍ ହେବା ପାଇଁ ଛାଡ଼ିଦେବା। ଏପଟେ ଚାଲନ୍ତୁ, ଆମର ଚିନି ଶିରା ରେଡ଼ି କରିଦେବା। ମୁଁ ଏଠି ଚିନି ଶିରା କରିବା ପାଇଁ 2 କପ୍ ଚିନି ନେଇଛି ଏବଂ ତାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଏପରି ଭାବରେ ଘାଣ୍ଟି ନେଉଥିବା। ଆସ୍ତେ ଆସ୍ତେ ଚଲେଇ ଚଲେଇ ଘାଣ୍ଟି ନେବା, ଯେପର୍ଯ୍ୟନ୍ତ ଆମ ଚିନି ଟିକେ ଚିପଚିପିଆ ନ ହେଇଛି, ଅଠାଳିଆ ନ ହେଇଛି। ଏବଂ ମୁଁ ଏଠି ଜିଲାପିର କଲର୍ ପାଇଁ ମୁଁ ଏଠି ୟେଲୋ କଲର୍ର ୟୁଜ୍ କରିଛି। ଆପଣ ଯଦି ଫୁଡ଼୍ କଲର୍ ଦେବା ପାଇଁ ନ ଚାହୁଁଛନ୍ତି, କେଶର ଦେଇଦେବେ। କେଶରରେ ମଧ୍ୟ ଭଲ କଲର୍ ଆସିଥାଏ। ଏବଂ ତାକୁ ଦେଇ ଘାଣ୍ଟି ଦେବା ଏପରି ଭାବରେ ଚଲେଇ ଚଲେଇ ଆସ୍ତେ ଆସ୍ତେ। ହଁ, ଦେଖନ୍ତୁ, ଫୁଟି ଆସିଲାଣି। ମୁଁ ଏଠି ଦୁଇଟା ଗୁଜୁରାତି ଦେଇଛି। ଗୁଜୁରାତି ଦେବା ଦ୍ୱାରା ସ୍ମେଲ୍ ଭଲ ଆସିଥାଏ। ସୋ ମୁଁ ଏଠି ଦୁଇଟା ଗୁଜୁରାତି ଦେଇଛି, ଛେଞ୍ଚି ନେଇଛି। ଆମ ଚିନି ଶିରା ହେଇ ଏବଂ ଆମେ ବେଟରକୁ ପୂରେଇ ନେବୁ। ମୁଁ ଏଇଠି ଗୋଟେ ସସ୍ର ବଟଲ୍ ନେଇଛି। ଆପଣ ଚାହିଁଲେ କ୍ଷୀର ପ୍ୟାକେଟ୍ରେ ମଧ୍ୟ କରିପାରିବେ। କ୍ଷୀର ପ୍ୟାକେଟ୍ରେ ମଧ୍ୟ ଭଲ ହେଇଥାଏ। ମୁଁ ଏଠି ଗୋଟେ ସସ୍ର ବଟଲ୍। ଗୋଟେ ଆମେ ଗୋଟେ କରେଇ ନେଲୁ। କରେଇରେ ଯେପରି ଛାଣି ହେବ, ରିଫାଇଣ୍ଡ ଅଏଲ୍ ଦେଇଦେବୁ। ଏବଂ ମୁଁ ଏଠି ଦୁଇଟା ପ୍ରୋସେସ୍ରେ ଦେଖେଇବି, ଯେପରିକି ଇଜି ହେବ ଆପଣମାନଙ୍କୁ। ମୁଁ ଏଠି ଗୋଟେ କଣା ଚଟୁରେ କରି ଦେଖାଉଛି। ଆପଣ ଯଦି ଖାଲିରେ କରିପାରୁନାହାନ୍ତି, ତେବେ ଚଟୁ ଡାଇରେକ୍ଟ ତେଲରେ ଦେଇପାରୁନାହାନ୍ତି, ତେବେ ଚଟୁରେ ମଧ୍ୟ ଦେଇ କରିପାରିବେ ଇଜିଲି। ଟିକେ ଗରମ ହେଇ ଆସିଲା ପରେ ଆପେ ଛାଡ଼ିଯିବ ସେ ଚଟୁରୁ। ଏବଂ ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ କରିକିନି ଦେଖାଉଛି। ଦେଖନ୍ତୁ, ଏପରି ଭାବରେ ଇଜିଲି ଛାଡ଼ିଯିବ। ଏବଂ ମୁଁ ଡାଇରେକ୍ଟ ତେଲରେ ମଧ୍ୟ କରି ଦେଖାଉଛି। ଦେଖନ୍ତୁ, ମୁଁ ଏଠି ଡାଇରେକ୍ଟ ତେଲରେ ଦେଇଦେଉଛି। ଏପରି ମଧ୍ୟ କରିପାରିବେ ଆପଣମାନେ। ଦୁଇଟା ପ୍ରୋସେସଟା ଆପଣମାନଙ୍କୁ ଯେଉଁ ପ୍ରୋସେସଟା ଭଲ ଲାଗୁଛି, ଆପଣମାନେ ସେଇ ପ୍ରୋସେସରେ ହିଁ କରିବେ, କରିବା ପାଇଁ ଚେଷ୍ଟା କରିବେ। ଏବଂ ଡାଇରେକ୍ଟ ଶିରାରେ ସେଠୁ କାଢ଼ିଲା ପରେ ଡାଇରେକ୍ଟ ଶିରାରେ ପକାଇଦେବେ। ମନେ ରଖିବେ, ଶିରା ବେଶୀ ଗରମ ନ ହେଇଥିବା ଦରକାର ଏବଂ ବେଶୀ ଥଣ୍ଡା ବି ନ ହେଇଥିବ, ଯେମିତି ସେଇ ମିଡ଼ିୟମରେ ରଖିଥିବେ ଶିରାକୁ ସବୁବେଳେ। ଏବଂ ସେମ୍ ପ୍ରୋସେସରେ ଆମେ ସମସ୍ତ ଜିଲାପିକୁ ଏପରି ଭାବରେ ଛାଣିଦେବା। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର। Thanks for watching.